ପ୍ରବଳ ବର୍ଷା ଯୋଗୁଁ ସମିଜ୍ ନାଳରେ ମାଡ଼ି ଆସିଲା ବନ୍ୟା ଜଳ। ଫଳରେ କୋଇଡା ବ୍ଲକ କେ.ବଲାଙ୍ଗ ପଞ୍ଚାୟତର ଚାରୋଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏନେଇ ଆଜି ସକାଳୁ ଓଟିଭିରେ ଖବର ପ୍ରସାରଣ ପରେ ବିପନ୍ନଙ୍କ ପାଖରେ ପହଞ୍ଚିଲେ ସ୍ଥାନୀୟ ତହସିଲଦାର। ନଦୀର ଅପର ପାର୍ଶ୍ୱରେ ମୋବାଇଲ ଯୋଗେ ବିପନ୍ନଙ୍କ ସହିତ କଥା ହେଉଛନ୍ତି ସ୍ଥାନୀୟ ତହସିଲଦାର। ସମିଜ୍ ନାଳରେ ବର୍ଷା ଜଳ ଆସିବା ଫଳରେ ବାକରଟୋଲା, ଗାଢ଼ାଟୋଲା, ନୂଆଟୋଲା ଓ ଜଜଟୋଲାକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏନେଇ ଘଟଣାସ୍ଥଳରୁ ଅଧିକ ସୂଚନା ଦେଇଛନ୍ତି ଆମର କୋଇଡା ପ୍ରତିନିଧି ସୁନୀଲ ପଣ୍ଡା।
ପୂର୍ବ ରାତ୍ରିରୁ ସୁନ୍ଦରଗଡ଼ ଜିଲ୍ଲାର କୋଇଡା ବ୍ଲକରେ ଲାଗି ରହିଛି ତୁହାକୁ ତୁହା ପ୍ରବଳ ବର୍ଷା। ଏପରିକି ଏଠାରେ ଅନେକ ନାଳ ନଦୀ ଏବେ ସମ୍ପୂର୍ଣ୍ଣ ଭାବରେ କୂଳ ଖାଉଛି ଆଉ ଫୁଲି ଉଠିଛି। ଆମେ ରହିଛୁ କେ.ବଲାଙ୍ଗ ପଞ୍ଚାୟତର ଏ ଯୋଉ ଗାଢ଼ାଟୋଲା, ବାକରଟୋଲା, ଜଜଟୋଲା ଏବଂ ଏପରିକି ନୂଆଟୋଲା ଗ୍ରାମବାସୀମାନେ କିଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଇଏ ହେଉଛି ତାର ସବିଶେଷ ଚିତ୍ର। ଆପଣମାନେ ଦେଖୁଛନ୍ତି ଓଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ। ପାଖାପାଖି ଚାରୋଟି ଗାଁର ଲୋକମାନେ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏ ଖବର ଶୁଣିବା ମାତ୍ରକେ ସ୍ଥାନୀୟ ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥିତିକୁ ମଧ୍ୟ ପରଖୁଛନ୍ତି। ସାର୍ଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। କଣ କହିବେ ସାର୍, ଯେଉଁଭଳି ଭାବରେ ଚାରୋଟି ଗାଁର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଆପଣ ମଧ୍ୟ ଦେଖିଲେ, କଣ ସେମାନଙ୍କୁ ଏତିକି ପ୍ରାଥମିକ ସ୍ତରରେ ବ୍ୟବସ୍ଥା କରାଯିବ?
ନାଇଁ, ଏଠାକାର ନଦୀର ଜଳ ପତନ ବୃଦ୍ଧି ପାଇବାରେ ଲାଗିଛି। ଯେଉଁ କଣ୍ଟିନ୍ୟୁ ଭାବରେ ଯେଉଁ କାଲି ରାତିଠାରୁ ଯେଉଁ ବର୍ଷା ହେଲାଣି, ସେଥିପାଇଁ ଜଳପତନ ବୃଦ୍ଧି ପାଇଛି।
ସାର୍, ଗାଢ଼ାଟୋଲା, ବାକରଟୋଲା, ଜଜଟୋଲାର ଯୋଉ ରହିଛନ୍ତି ବାସିନ୍ଦାମାନେ ରହିଛନ୍ତି, ସେମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସେମାନଙ୍କୁ ଆପଣ ଦେଖିଲେ, ତାଙ୍କ ଚିତ୍ର ଦେଖିଲେ, କଣ ଏବେ ସ୍ଥିତି ରହିଛି?
ନା, ସେମାନଙ୍କୁ ଆମେ ପ୍ରଶାସନଙ୍କ ସହିତ ଏବେ ଯୋଗାଯୋଗ କରିବୁ କି କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ।
ସ୍ଥାନୀୟ ସରପଞ୍ଚ ହୁଅନ୍ତୁ ଏବଂ ସ୍ଥାନୀୟ ଯୋଉ ୱାର୍ଡ ମେମ୍ବର ହୁଅନ୍ତୁ, ସେମାନଙ୍କ ସହିତ ଯୋଗାଯୋଗ କରାଯିବ?
ହଁ, ଏବେ ଆମେ ଯୋଗାଯୋଗ କରିବୁ। ରକ୍ସି ସାନରକ୍ସିର ସରପଞ୍ଚକୁ ଆମେ ଏବେ ଯୋଗାଯୋଗ କରିବୁ।
ଦେଖୁଛୁ ଆପଣମାନେ ବି, ବହୁତ ବଡ଼ ନଦୀ ଅଟେ, ନଦୀ ଅଛି ଆଉ ଆମର ଗାଁର ବ୍ରିଜ୍ ନାହିଁ ଆଉ ସ୍କୁଲ ଛୁଆମାନେ ବି ପାଠ ପଢ଼ବାର୍ ଲାଗି ବହୁତ ଅସୁବିଧା ହେଉଛନ୍। ଆଉ ଆମେ ବି କାମ କରୁଛୁଁ, ଯେମିତି ଇଆଡ଼େ ଆସୁଛୁ, ଆମେ ଭଡ଼ା ଯାହା ବି ଯେମିତି ବି ଘର ଦୁଆର ଆମେ ଚଳାଉଛୁ ଆଜ୍ଞା। ଏମିତି ଆମକୁ ଗୋଟେ ବ୍ରିଜ୍ ହେବାର ନିହାତି ଦରକାର।